ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ବାବାଙ୍କୁ ପୂର୍ବ ଭିଡ଼ିଓରେ ନିଶ୍ଚିନ୍ତ ରୂପରେ ଦେଖି ଜାଣିପାରିଛନ୍ତି ବାବାଙ୍କର ପରିଚୟ କ'ଣ। କିନ୍ତୁ ଆଜି ଆମେ ଜାଣିବା ବାବା ଯେଉଁ କହୁଥିଲେ 2026 ମସିହା ବିଷୟରେ, ମହାପୁରୁଷଙ୍କର ପାଠ କରୁଥିଲେ, ଯେଉଁ ବାଣୀ ସବୁ ରହିଛି, ଠାରଗାର ଚକଡ଼ା ମଡ଼ାଣ ବାଣୀ, ସେ ବାଣୀ ତ ନିଶ୍ଚିନ୍ତ ପାଠ କରିବେ। ତା ପୂର୍ବରୁ ଆମେ ଜାଣିବା। ଆଚ୍ଛା ବାବା, ଆପଣ ଯେଉଁ ଜଟଟି ରଖିଛନ୍ତି ଟିକେ କ୍ୟାମେରାରେ ଦେଖେଇବେ ଟିକେ। ଆଚ୍ଛା, ଏଇଟା କେତେ ବର୍ଷର ନିହାତି ହେବ?
ଇଏ ଜଟ ଦିନକର କଥା।
ଆଜ୍ଞା।
ମୁଁ ରାତିରେ ଯେତେବେଳେ ପରିସ୍ରା କରିବାକୁ ଉଠିଲି,
ଆଜ୍ଞା,
ମୋର ଦେଖିଲି ଯେ ମୋ ମୁଣ୍ଡରେ ହାତ ମାରିଦେଲି ଯେତେବେଳେ ପାଣି, ସେତେବେଳେ ତୁଳସୀ ଗୋଟା ପଡ଼ିଲା।
ଆଚ୍ଛା।
ତୁଳସୀ ଯେମିତି ପଡ଼ିଲା, ମୁଁ କହିଲି କ'ଣ ରାତିରେ ମୋ ମୁଣ୍ଡରୁ ତୁଳସୀ କେମିତି ଆସିଲା?
ଆରେ,
ତାପରେ ସକାଳୁ ଉଠିଲା ବେଳକୁ ତିନୋଟି ଜଟ ବାହାରିଛି।
ଅଟୋମେଟିକ୍?
ଅଟୋମେଟିକ୍।
ଆଶ୍ଚର୍ଯ୍ୟ।
ତିନୋଟି ଯେତେବେଳେ ଜଟ ବାହାରିଛି, ସମସ୍ତେ କହିଲେ ଆଉ ତମେ ତାକୁ ସେ ଜଟକୁ କାଟ ନାହିଁ।
ଆଚ୍ଛା।
ଆଜିକି 30 ବର୍ଷରୁ ଅଧିକ ହେବ ବରଂ ଇଏ ଜଟ।
ଆଚ୍ଛା, ଆପଣଙ୍କୁ ମାନେ ସେଟା ଖୋଲନ୍ତି ନା ଖୋଲନ୍ତିନି ଟୋଟାଲ?
ନାଇଁ, ମୁଁ ଖୋଲେ ନାହିଁ, କେବଳ ଖାଲି ପାଣି ମାରି ଦିଅନ୍ତି।
ପାଣି ମାରିଦିଅନ୍ତି।
ଆ ପୂର୍ବରୁ, ଯତ୍ନ ନ ହେବା ପୂର୍ବରୁ
ଆଜ୍ଞା,
ମୋତେ ଜଣେ ସାଧୁ ସ୍ୱପ୍ନରେ କହିଲେ ତୁ ମୋରି ଭଳିଆ ହବ।
ଅଟୋମେଟିକ୍। ସେ ସାଧୁଙ୍କୁ ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ଜାଣିନି।
ମାନେ ଅଟୋମେଟିକ୍, କିନ୍ତୁ ସେ ସାଧୁ ଆସିଥିଲେ।
ହଁ, ତା 15 ଦିନ ପରେ ଜଟ ବାହାରିଛି।
ଜଟ ବାହାରିଛି। ତ ଆପଣଙ୍କର ଏ ଯେଉଁ ଆସିଲେ, ଏଇ ଧାରାରେ ଆପଣ ଆସିଲେ, ତର କେମିତି ଆପଣଙ୍କୁ ସେ ଆତ୍ମଭୂତିଟା ଆପଣଙ୍କର କ'ଣ ସବୁ ରହିଛି ସେ ସବୁ ଆସିବାର?
ମୋର ଆତ୍ମଭୂତି ଅନୁଭୂତି କଥା।
ଆଜ୍ଞା।
ମୁଁ ନିଜକୁ କିଛି ବାରେନି, ଯେଉଁ ଗୋଟାକ ଯେତେବେଳେ ଦରକାର ମୁଁ ସେତେବେଳେ ମୋତେ ଅନୁଭୂତି ଆସେ।
ଅନୁଭୂତି ଆସେ ନିଶ୍ଚିନ୍ତ।
ଜଟ ହେଲା ଦିନଠାରୁ।
ସେଇଦିନଠାରୁ ଆପଣ ନିୟମ ନିଷ୍ଠାରେ ମଧ୍ୟ ସେଇଦିନଠାରୁ ଅଛନ୍ତି।
ହଁ।
ନିଶ୍ଚିନ୍ତ ରୂପରେ। ଆଚ୍ଛା, ତ ଦର୍ଶକ ବନ୍ଧୁ, ଏଇଠି ବାବା ଆମର ପାଠ କରିବେ ଏଇ ଠାରଗାର ଚକଡ଼ା ମଡ଼ାଣରେ ଆଉ କିଛି ଗୁପ୍ତ ତଥ୍ୟ।
ଦେଖନ୍ତୁ, ମୁଁ କହୁଛି, ମୁଁ କହୁନି ବୋଲିକିରି କୁହନ୍ତୁ ନାହିଁ। ମହରଗ କାନ୍ତାର ଯେ ମାଡ଼ି ନ ଆସିବ, ଯୋଗୀଗଣ ମାନଙ୍କର ପାଳି ପଡ଼ିଯିବ। ଯୋଗୀଗଣଙ୍କର ପାଳି, ଯେଉଁମାନେ ସାଧୁସନ୍ଥ ଅଛନ୍ତି ସେମାନେ ପରୀକ୍ଷା ହେବେ।
ଯୋଗିନୀଗଣ। ଓ ଯୋଗୀ, ଆଚ୍ଛା।
ଏଇ ନେମାଳ ଭିତରେ ଯେଉଁଗୁଡ଼ା ପଦ୍ମବନ ବୋଲିକିରି କହୁଛେ ଆମେ, ଏଇ ପଦ୍ମବନରେ ସମସ୍ତଙ୍କୁ ପରୀକ୍ଷା କରାଯିବ। ଯେତେବେଳେ କି ଉତ୍ତରବଟ ଯଜ୍ଞ ହେବ, ବର୍ତ୍ତମାନ ମହାପୁରୁଷଙ୍କ ପାଖରେ ମନ୍ଦିର ତିଆରି ହେଲାଣି, ସେଇଥିପାଇଁ ସାଧୁସନ୍ଥ ଏବଂ ଦେବତାମାନେ ଆସିକି ସେଠି ରହିବା ପାଇଁ ମଧ୍ୟ ଘର ଦ୍ୱାରା ଆରମ୍ଭ ହେବାକୁ ବସିଲାଣି।
ଆଚ୍ଛା, ଏଇ ଯେଉଁ ସାଧୁସନ୍ଥମାନଙ୍କର ପରୀକ୍ଷା ହେବ, ପ୍ରକୃତରେ ଯିଏ ସାଧୁ ହେଇଥିବେ ତ ସିଏ ନିଶ୍ଚିନ୍ତ ରୂପରେ ତ୍ରାହି ପାଇଯିବେ, କିନ୍ତୁ ଛଦ୍ମବେଶଧାରୀ ଯେଉଁମାନେ ଥିବେ ସେମାନଙ୍କର କଥା କ'ଣ ହେବ?
ସେମାନଙ୍କ କଥା ପରା ତା ପୂର୍ବରୁ ଯୋନିକୁଣ୍ଡ ହେଇଲାଣି। ଦ୍ୱାପର ଯୁଗରେ ଯେମିତି କୃଷ୍ଣ ଯୋନିକୁଣ୍ଡ କରିଥିଲେ, ଯେଉଁମାନଙ୍କୁ ହନ୍ତି ସେ ଯୋନିକୁଣ୍ଡକୁ ପଠାଇ ଦିଅନ୍ତି, ତାକୁ ସେଠି ଇଏ ଯୋଗିନୀଗଣ ଖାଆନ୍ତି। ଏଇ ସେମାନେ କଳିରେ କହିଛନ୍ତି, ଆମେ ଏଇ ପଦ୍ମବନ ପୀଠରେ ଏଇଠି ସମସ୍ତଙ୍କୁ ସେଇ ଯୋନିକୁଣ୍ଡକୁ ପଠେଇବୁ।
ସେ ଯୋନିକୁଣ୍ଡ ଭିତରୁ ସମସ୍ତଙ୍କୁ ପଠାହବ।
ପଠାହବ।
ମାନେ ସାଧୁ ଆଉ ଅସାଧୁଙ୍କୁ ଉଭୟ।
ଯିଏ ଯେତେ ତ ଥିବେ, ଆଉ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ନ ହେବେ ସେମାନେ ଯୋନିକୁଣ୍ଡକୁ ଯିବେ ଆଉ।
ଆମେ ବି ଯେତିକି ଶୁଣିବାକୁ ପାଉଛୁ, ପ୍ରଭୁଙ୍କର କ'ଣ ଏକାକ୍ଷର ଆଉ ଅଣାକ୍ଷର ପରୀକ୍ଷା ହେବ ବୋଲି?
ସବୁ ହବ।
ସବୁ।
ସେଇ ଯେଉଁଟାକ କହିଲେ ଏକାକ୍ଷର ଏବଂ ଅଣାକ୍ଷର, ଏକାକ୍ଷର ଅଣାକ୍ଷର, ଜାଳଗ୍ନି ମନ୍ତ୍ର ଏବଂ ଇଏ ଗୋଟା ମହାପୁରୁଷଙ୍କର ଯେତେ ଗୁଡ଼ାକ ଅଛି ସବୁ ଗୁଡ଼ାକ ସେ ପରୀକ୍ଷା କରିବାକୁ ଆସିବେ।
ପରୀକ୍ଷା କରିବାକୁ ଆସିବେ। ମାନେ 16 ମଣ୍ଡଳର ଯୋଉ ଶକ୍ତି ସବୁ ଏକତ୍ରିତ ନିଶ୍ଚିନ୍ତ ରୂପରେ ତାହେଲେ ହେବ।
ହଁ, ମହାପୁରୁଷଙ୍କର ଯେଉଁ 16 ମଣ୍ଡଳ ଅଛି, 16 ମଣ୍ଡଳର ଭକ୍ତ ଏଠିକି ଆସିବେ।
ଭକ୍ତ ସବୁ ସମସ୍ତେ ଆସିବେ।
ସମସ୍ତେ ଆସିବେ ଏଠି ସମସ୍ତଙ୍କୁ।
ଆଉ ଗୋଟା କୋଉଥିରେ ପଢ଼ିଥିଲି, ହଁ, ମୁଁ ମନେ ପଡ଼ିଲା, ଯୁଗାବ୍ଧି ଗୀତାରେ ଲେଖାଯାଇଛି ନେମାଳରୁ ମାନେ କଟକ ପର୍ଯ୍ୟନ୍ତ ନାଗାନ୍ତ ଯୋଗାନ୍ତ ସିଦ୍ଧାନ୍ତ ମାନଙ୍କର ଏକ ଲାଇନ୍ ଲାଗିବ। ଏଇଟା ସତରେ ନିଶ୍ଚିନ୍ତ ହେବ?
ସେ କହିଛନ୍ତି, 12 ହାତ 13 ଆଙ୍ଗୁଳ ହୁଙ୍କା ହୋଇବ ଠୁଳ, ତେବେ ତୁ ଜାଣିମୁ ରାମରେ ପୋଥି ହୋଇବ ବୋଳ।
ବାଃ।
ସେତେବେଳେ କର ଯୋଗାନ୍ତ ବେଦାନ୍ତ ନିଗାନ୍ତ ମାନେ ସମସ୍ତେ ସାଧୁ ଏଠିକି ଆସିବେ।
ଆଚ୍ଛା।
ସେଇ ସମୟ ଭିତରେ ମଧ୍ୟ ଉତ୍ତର ପଟରେ ଯଜ୍ଞ ହେବ।
ଯଜ୍ଞ ହେବ।
ସେଇ ଯଜ୍ଞରେ ସମସ୍ତେ ପରୀକ୍ଷା ହେବେ।
ଆଚ୍ଛା, ସେତିକି ବେଳେ ତାହେଲେ ପରୀକ୍ଷା ହେବ। ଆଚ୍ଛା, ତାପରେ କ'ଣ ଲେଖାଯାଇଛି ବାବା ଟିକେ ପଢ଼ିକି ଶୁଣେଇବେ ଭକ୍ତମାନଙ୍କୁ।
ଲୀଳାବଟ ଠାରେ ଆରମ୍ଭ ପ୍ରକାଶ ହୋଇବ, 66 ଅଙ୍କେ ରାମ ପ୍ରମାଣ ପାଇବୁ, ମରିବେ ଅନେକ ଜନ ନ ପାଇବେ ନ ପାରିବେ ରହି, ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି, 22 ପାବଛ ବୁଡ଼ି 13 ଆସୁଥିବ, ଅମରା ନିକଟୁ ଧରା ଯେ ହୋଇବେ ଅମରାବତୀ।
ଅମରାବତୀ ଯୋଉ, ଆଜ୍ଞା।
ଆଚ୍ଛା, ଜମ୍ବୁଦ୍ୱୀପ ଛାରଖାର 26 ଠାରରେ। ଏଇ ଯୋଉ ଜମ୍ବୁଦ୍ୱୀପ ଛାରଖାର, ଏଇ 26 ଭିତରେ।
ଆଚ୍ଛା ବାବା, ଏଇ ଯୋଉ ଜମ୍ବୁଦ୍ୱୀପ ମାନେ କଲିକତାକୁ ଜମ୍ବୁଦ୍ୱୀପ ବୋଲି କୁହାଯାଉଛି, ଏଇଟା କଣ ସତ୍ୟ?
ନା, କଲିକତାକୁ ଜମ୍ବୁଦ୍ୱୀପ ନୁହେଁ, ଜମ୍ବୁଦ୍ୱୀପକୁ କଲିକତାଟା ଲାଗିଛି। ସେଇ ଯୋଉ କଲିକତାକୁ ଜମ୍ବୁଦ୍ୱୀପ ଲାଗିଛି, ସେଇଠୁ ସମୁଦ୍ର ଲହଡ଼ି ଉଠି କିଛି ରହିବ ନାହିଁ।
ସବୁ ନଷ୍ଟ ଭଷ୍ଟ କରିଦେବ।
ସବୁ ନଷ୍ଟ ଭଷ୍ଟ କରିଦେବ।
ଆଚ୍ଛା, ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ତାପରେ ଲେଖାଯାଇଥିବ।
ତାପରେ ଛପାଲା ରାମନଗର ସମୂଳେ ସଂହାର।
ଛପାଲି।
ସେ ଯୋଉ କଲିକତାରେ ଯୋଉ ଛପାଲା ବୋଲିକିରି ଅଛି ରାମନଗର, ସେ ହଉଛି ସମୁଦ୍ର କରେ କରେ ସେଗୁଡ଼ାକ।
ଛପାଲି ରାମନଗର, ଓ, ଛପାଲି ରାମନଗରଟା।
ହଁ। ସେଗୁଡ଼ା ସବୁ କିଛି ରହିବ ନାହିଁ। ଆଚ୍ଛା, ପାକିସ୍ତାନ।
ଓ, ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ।
ପାକିସ୍ତାନର ଯୋଉ ରାଜ୍ୟ ଅଛି ସେଗୁଡ଼ା କିଛି ରହିବନି, ସମୂଳେ ଧ୍ୱଂସ ହେଇଯିବ।
ସମୂଳେ ଧ୍ୱଂସ ହେବ ନିଶ୍ଚିନ୍ତ ରୂପରେ।
କାହିଁକି ମୁଁ ଏକଥା କହୁଛି, ତାର ସମୟ ଆସିଗଲାଣି। ପାକିସ୍ତାନରେ ତାଙ୍କର ଯୋଉ ଅଛି ମନ୍ଦିର, ସେ ଯୋଉ ମନ୍ଦିର ଅଛି।
ହଁ, ପାକିସ୍ତାନରେ ଯୋଉ ମନ୍ଦିରଟି ଅଛି ସେଟା ହିନ୍ଦୁ ମନ୍ଦିର, ମାନେ ହନୁମାନଙ୍କ ମନ୍ଦିର, ଏମିତି ବହୁତ ଗୁଡ଼ିଏ ମନ୍ଦିର ବି ମଧ୍ୟ ରହିଛି।
ସେଇ ଯୋଉ ମନ୍ଦିର ଯେତେବେଳେ ଆମର ହିନ୍ଦୁ ଜଣେ ସେଇଥିରେ ପାଣି ପକେଇବ ସେ ଯାଇକିରି, ତାହେଲେ ପାକିସ୍ତାନ ଧ୍ୱଂସ ହେଇଯିବ। ତାର ସମୟ ଆସିଲାଣି, ସେଇଥିପାଇଁ ସିଏ ମଧ୍ୟ ଏଇଠି ଅଛି।
ଅଛି।
ସେଇଠି ଅଛି। ଆଚ୍ଛା, ହେବ ଶ୍ରୀ ଅଚ୍ୟୁତ
ବାକ୍ୟ ବାବୁ କେବେ ନ ଟଳିବ।
କେବେ ନ ଟଳିବ। ବ୍ୟାଖ୍ୟା ଗୋଟେ ଶୁଣ। 6 7 ମିଶାଇଣ 13 ଯୋଗ କର। 6 7 13, 13 13 ମିଶାଇ ହେଲା 26 ଅଙ୍କ। ଏଇ 26 ଅଙ୍କରେ 2026 ମସିହା ଠାରୁ ଭାରତ ବକ୍ଷରେ ଘୋର ଯୁଦ୍ଧ ଆରମ୍ଭ ହୋଇବ ବୋଲି
ସଦ୍ଗୁରୁ
ସଦ୍ଗୁରୁ ଠାର ଗାର ଦେଇଛନ୍ତି। ଯେଉଁଗୁଡ଼ା ସଦ୍ଗୁରୁ କହିଲେ ଅଚ୍ୟୁତ ଏଇଗୁଡ଼ାକ ତାଙ୍କର ସେ ଠାର ଗାର ଭିତରେ ଲେଖିଛନ୍ତି। ଏ ଠାର ଗାର
ପ୍ରକୃତରେ ଆଜ୍ଞା ଦେଖିବାକୁ ଗଲେ ମହାପୁରୁଷଙ୍କର ଠାରଗାର, ସେଇଥିପାଇଁ ନାଁଟି ହେଇଛି ଠାରଗାର ଚକଡ଼ା ମଡ଼ାଣ।
ଚକଡ଼ା ମଡ଼ାଣ, ହଁ।
ଏମିତି ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ଯଶୋବନ୍ତ ହୁଅନ୍ତୁ, ବଳରାମ ହୁଅନ୍ତୁ, ଜଗନ୍ନାଥ ଦାସ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ, ଏଇ ପଞ୍ଚସଖା।
ମୁଁ ସେଇଗୁଡ଼ା କହୁଛି। ଏଇ ଯେଉଁ ଅଚ୍ୟୁତଙ୍କର ଯେଉଁ ଠାରଗାର, ବେଶୀ ଅନନ୍ତ ତାକୁ ବ୍ୟାଖ୍ୟା କରିଛନ୍ତି।
ଶିଶୁ ଅନନ୍ତ ଆଜ୍ଞା।
ଶିଶୁ ଅନନ୍ତ ଏଇ କଥାଟାକୁ ଅଚ୍ୟୁତ ଭାଇ ଯାହା କହିଛନ୍ତି ଏଇଟା ନିରାଟ ସତ୍ୟ। ଯଦି ସୂର୍ଯ୍ୟ
ପଶ୍ଚିମ ଦିଗରେ
ପଶ୍ଚିମ ଦିଗରେ ଉଇବେ, ଅଚ୍ୟୁତ ବାକ୍ୟ କେବେ ଅଟଳ ନୁହେଁ। ଏ କଥା ମଧ୍ୟ, ଏ କଥା ଅନନ୍ତ ମଧ୍ୟ ସ୍ୱୀକାର କରି ସେମାନେ ପ୍ରଭୁ ଯୁଗ ଯୁଗ ପାଇଁ ଅବତାରୀ ହୁଅନ୍ତି। ଲକ୍ଷ୍ମୀ ନାରାୟଣ ସବୁବେଳେ ଭକ୍ତଙ୍କୁ ଏଇ ଯେଉଁ ବିନାଶ କରିବା ପାଇଁ ସେ ପୃଥିବୀକୁ ଆସନ୍ତି। ସେ କେବେ ହେଲେ ଅନ୍ୟାୟ ଅତ୍ୟାଚାର ଦେଖିପାରନ୍ତି ନାହିଁ।
ହଁ, ସେଇଥିପାଇଁ ବା ଦର୍ଶକ ବନ୍ଧୁ, ଗୀତାରେ ମଧ୍ୟ କହିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଧର୍ମର ସଂସ୍ଥାପନା ପାଇଁ, ଅଧର୍ମର ନାଶ କରିବା ପାଇଁ ନିଶ୍ଚିନ୍ତ ପ୍ରଭୁ ଅବତାର ନେବେ।
ସେ ଯୁଗ ଯୁଗ ପାଇଁ ସେ ଆସନ୍ତି। ସତ୍ୟ, ତ୍ରେତୟା, କଳି ଉଭୟ ଯୁଗରେ ମଧ୍ୟ ସେ ଆସିଛନ୍ତି।
ଆଜ୍ଞା, ସବୁଥିରେ ଅଛନ୍ତି ଏବଂ ଆସିଛନ୍ତି।
ଯେତେବେଳେ ଦ୍ୱାପର ଯୁଗଟା କଥା, ସେତେବେଳେ ରାଧା ଏବଂ ସୀତା, ଇଏ କୃଷ୍ଣ, ସେ ମଧ୍ୟ ଆସିଛନ୍ତି।
ଆଜ୍ଞା।
ତାପରେ କଳିରେ ମଧ୍ୟ, କଳିର ମଧ୍ୟ ସଂହାର ହେବା ପାଇଁ ଆମେ ଯେଉଁ ତିନି ଗୋଟି ବ୍ରହ୍ମ ଆଜି ଦେଖୁଛେ କେଉଁଠି ନା
ଜଗନ୍ନାଥଙ୍କ ପାଖରେ ପୁରୀ
ଜଗନ୍ନାଥଙ୍କର ଯେଉଁ ତିନି ଗୋଟି ବ୍ରହ୍ମ ଅଛି ମହୋଦଧି କୂଳରେ, ସେ କଳ୍ପବଟ ପାଖରେ, ସେଇ କଳ୍ପବଟରେ ତିନି ଗୋଟି ବ୍ରହ୍ମ କିଏ ଆପଣମାନେ ଜାଣିଥାନ୍ତି। ଶେଷଦେବ ହେଉଛନ୍ତି ବଳଦେବ, ଯୋଗମାୟା ହେଲେ ଇଏ ସୁଭଦ୍ରା ଏବଂ କୃଷ୍ଣ ତ ସହଜେ ହେଉଛନ୍ତି ସେ ଜଗନ୍ନାଥ ଦ୍ୱାରକାଧିପତି, ସବୁର ଅଧିପତି, ସେ ସୃଷ୍ଟିର କର୍ତ୍ତା, ଦୈବ ବିଧାତା ତାଙ୍କୁ କୁହାଯାଏ।
ଜଗନ୍ନାଥ। ହର୍ତ୍ତା କର୍ତ୍ତା ଦୈବ ବିଧାତା,
ସେଇଥିପାଇଁ କୁହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ଯାହାକୁ ଯେଉଁ ବାଟେ ନେଉଛନ୍ତି ସେ ବାଟେ।
ଆଜ୍ଞା, ଆଚ୍ଛା, ତାପରେ ପଢ଼ନ୍ତୁ କ'ଣ ଲେଖାଯାଇଛି।
ଗଲା, ଭାରତ ବର୍ଷରେ ଘୋର ଯୁଦ୍ଧ ଆରମ୍ଭ ହୋଇବ ବୋଲି ସଦଗୁରୁ ଠାର ଗାର
ଚକଡ଼ା ମଡ଼ାଣରେ ଏଇଟା କହିଛନ୍ତି।
ସେଇ ସଦଗୁରୁ ଯିଏକି ଅଚ୍ୟୁତ ତାର ଠାରଗାର କରିଦେଇଛନ୍ତି। ସେତେବେଳେ ହେଇଥିବ କ'ଣ ନା ମୀନ ଶନି
ମେଳ ହେଇଥିବ।
ମେଳ ହେଇଥିବେ।
ମାନେ 2024 ମସିହାରୁ ଦେଖିବାକୁ ଗଲେ ମୀନ ଶନି ହେଇଗଲାଣି।
ଆରମ୍ଭ ହବ ମୀନ ଶନି ଆଉ।
ମୀନ ରାଶିକୁ ଶନି ଆଜ୍ଞା, ପଳେଇ ଆସିଲେଣି।
ଶନି ଯିବେ। ହଁ, ମସିହାରୁ ଆରମ୍ଭ ହୋଇଥିବେ ଏବଂ ସେହି ସମୟରେ ହେବ ଭୂମି ଭାରତ ମଣ୍ଡଳରେ ମହା ସମର ଲାଗିବ। ସେହି ସମୟରେ ଭାରତର ସବୁ ରାଷ୍ଟ୍ରରେ ମଧ୍ୟ ଯୁଦ୍ଧର ଆରମ୍ଭ ଡାକରା ଆସିଯିବ, ଲାଗିବ।
ଡାକରା ହେଇଯିବ।
26 ଅଙ୍କରେ 26 ମସିହାରେ ହୀରାକୁଦ ମଧ୍ୟ ଉଜୁଡ଼ି ପଡ଼ିବ, ଅର୍ଥାତ୍ ହୀରାକୁଦ ବନ୍ଧ ଭାଙ୍ଗିବ। ଓଡ଼ିଶାର ଅର୍ଧେ ଭାଗକୁ ସେ ଜଳମଗ୍ନ କରିଦେବ। ଧନ ଜନ ଅନେକ ନଷ୍ଟ ହେବ, ଏଥିରେ କିଛି ଭୁଲ ନାହିଁ।
ନିଶ୍ଚିନ୍ତ
ଦିନ ଅଚ୍ୟୁତ ବୁଝାଇ କହୁଛି, ସେତେବେଳେ ଆଉ ବେଶୀ ଡେରି ନାହିଁ। ବର୍ତ୍ତମାନ ଆଉ ସମୟ ଆଉ ନାହିଁ, ସବୁଗୁଡ଼ିକ ପାଖେଇ ଆସିଲାଣି। ଆପଣମାନେ ସେଇ ସଦଗୁରୁଙ୍କର କଳି ମନ୍ତ୍ରଟି ଆପଣ ସମସ୍ତେ ଜପ କରନ୍ତୁ।
ତ ଦର୍ଶକ ବନ୍ଧୁ, ବାବା ବହୁତ ବଡ଼ ଖୁଲାସାଟେ କଲେ ଯେ କଳିର କରାଳତାରୁ ନିସ୍ତାର ପାଇବା ପାଇଁ ହେଲେ କେବଳ ଆଉ କେବଳ ପ୍ରଭୁଙ୍କର ନାମ ହିଁ ଏକମାତ୍ର ସାର। ଆଚ୍ଛା ବାବା, ଯେଉଁମାନେ ଅଧର୍ମ କରୁଛନ୍ତି, ଅନ୍ୟାୟରେ ଅଛନ୍ତି, ଅନୀତିରେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ 20 ବର୍ଷ ରାଜନୀତି କଲେ, କେତେ ଅଧର୍ମ, କେତେ ଇଞ୍ଜିନିୟର ଆଉ ଡାକ୍ତର ଏବଂ ଅଫିସର ମାନେ, IAS officer ଠାରୁ OAS officer ପର୍ଯ୍ୟନ୍ତ, ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ବନ୍ଧା ହେଲେଣି। ଯେ ବର୍ତ୍ତମାନ ସେଇଭଳି ଭାବରେ ତାଙ୍କଠୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ହିଁ ବନ୍ଧା ହେଲେ। ଏଇ ଯେଉଁ ପାପ ଭାରା, ଲୋଭ ମୋହକୁ ଏମାନେ କେବେ ହେଲେ ବରଦାସ୍ତ କରିପାରୁନାହାନ୍ତି। ଲୋଭ ମୋହ ନହେଲେ ଏମାନେ ମରିପାରିବେ ନାହିଁ। ଆଙ୍କୁ ଶେଷ ସମୟଟା ଆସିଗଲା। ସେଇଥିପାଇଁ ଏମାନେ ସବୁବେଳେ କେବଳ ଖାଲି ସାଧୁ ସନ୍ତଙ୍କ ଆଶ୍ରୟ ନେଉଛନ୍ତି। ଯେଉଁମାନେ କି ଗୁଣୀ ଗାରେଡ଼ି ବେଶୀ ଜାଣିଛନ୍ତି, ତାଙ୍କର ଆଶ୍ରୟ ଏମାନେ ନେଉଛନ୍ତି। ନେତା ମନ୍ତ୍ରୀ ସମସ୍ତେ ଗୁଣୀ ଗାରେଡ଼ି ଆଶ୍ରୟ ନେଉଛନ୍ତି, କେମିତି ଆମର ଗାଦିଟା ରହିବ, ଆମେ ଅଧିକରୁ ଅଧିକ।
ଏବେ ଦେଖିବାକୁ ଗଲେ ବାବା, ମାନେ ତୃତୀୟରେ ଯୁଗରେ ରାବଣ ଗୋଟିଏ ଥିଲା, କିନ୍ତୁ କଳିରେ ଯାହାଟେ ଆପଣ ବାଡ଼ିଟିଏ ମାରିଦେବେ, ସିଏ ହେଉଛି ରାବଣ।
ହଁ, ଇଏ ଯେଉଁ କଳି କଥା କହିଲେ, ଇଏ କଳିରେ ଏମାନେ ସମସ୍ତେ ଗୋଟେ ଗୋଟେ ରାବଣ। ସିନା ସେତେବେଳେ ଜଣେ ଲୋକ ସହସ୍ର ସହସ୍ର ନାରୀକି ହରଣ କରୁଥିଲା, ଦେବନାରୀ ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ, ଅସୁର ନାରୀ ପର୍ଯ୍ୟନ୍ତ।
ଏବେ ପ୍ରାୟତଃ ସବୁ।
କିନ୍ତୁ ଏବେ ଯାହା ଦେଖାଯାଉଛି, ସମସ୍ତେ ହିଁ ନାରୀ ହରଣ କଲେଣି। ଯେତେବେଳେ ଯୁଗର ଶେଷ ଏଇ ନାରୀଙ୍କ ଯୋଗୁଁ ସୃଷ୍ଟି ଧ୍ୱଂସ ହେବ ଏଇ
ଠିକ କଥା, ସେଇଥିପାଇଁ ବାବା ଗୋଟେ ଶାସ୍ତ୍ରରେ କଥା ଲେଖା ହେଇଛି, ଯତ୍ର ନାରୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନେ ପୂଜା ପାଆନ୍ତି, ସେଠି ଦେବତାଙ୍କର ଗମନାଗମନ ହୋଇଥାଏ। ତେଣୁକରି ବର୍ତ୍ତମାନ ତ ମାନେ ଏଇ ଯୋଉ କଳିର କରାଳତା ବିସ୍ତାର ହେଇସାରିଲାଣି, ମାନେ ନାରୀକୁ ଅସମ୍ମାନ କରାଯାଉଛି। ଆଉ ଯେମିତି ଗୋଟେ କଥା ଲେଖାଯାଇଛି, ଆପଣ ବି ସବୁ ଦର୍ଶକ ବନ୍ଧୁ ସମସ୍ତେ ଜାଣିଥିବେ, ମାଦକ ଦ୍ରବ୍ୟ ଆଗରେ ଲେଖା ହେଇଥାଏ ଏହା କ୍ୟାନ୍ସର, ୟାକୁ ଖାଇଲେ ଆପଣ କ୍ୟାନ୍ସର ରୋଗରେ ପୀଡ଼ିତ ହେବେ। କିନ୍ତୁ ଜାଣିଲା ପରେ ଲୋକ କ'ଣ କରନ୍ତି? ସେଇ ଜିନିଷକୁ ନିଜର ଜିହ୍ବା ଲାଳସାରେ ତାକୁ ଖାଇଥାନ୍ତି। ଠିକ୍ ସେମିତି ବଢ଼ିଆ କଥାଟି ବାବା କହିଛନ୍ତି। ତ ଦର୍ଶକ ବନ୍ଧୁ, ବାବାଙ୍କର ମୂଳ ଉଦ୍ଦେଶ୍ୟ ଆପଣମାନଙ୍କୁ ସୁଧାରିବା ପାଇଁ, ନା କି ଆପଣମାନଙ୍କୁ ଡରାଇବା ପାଇଁ। ପ୍ରକୃତ କଥା କହିବାକୁ ଗଲେ ଏଇ ଯେଉଁ କଳିର କରାଳତାରେ କେବଳ ଆଉ କେବଳ ସତସଙ୍ଗ ଆଉ ପ୍ରଭୁଙ୍କର ନାମ। ସେଇଥିପାଇଁ ସନ୍ଥ ତୁଳସୀ ଦାସ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତସଙ୍ଗରେ ଶ୍ରୀରାମଙ୍କ କୃପା ବା ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇବା ସମ୍ଭବପର ନୁହେଁ। ଯଦି ବି ଆପଣ ସତସଙ୍ଗ କରୁଛନ୍ତି ଆଉ କେବଳ ପ୍ରଭୁଙ୍କର ନାମ ଆପଣଙ୍କ ତୁଣ୍ଡରେ ଅଛି, ନିଶ୍ଚିନ୍ତ ଆପଣ ତ୍ରାହି ପାଇପାରିବେ। ସେଇଥିପାଇଁ ବା ଗୋଟେ ଭଜନ ବାହାରିଲା, मुख में हो राम नाम, राम सेवा हाथ में, तू अकेला नहीं प्यारे, राम जी तेरे साथ में। ମୁଖରେ କେବଳ ଆଉ କେବଳ ପ୍ରଭୁଙ୍କର ନାମ ଏବଂ ହାତରେ ପ୍ରଭୁଙ୍କର କର୍ମ, ଏଇ ଦୁଇଟି ଯଦି ଥିବ, ନିଶ୍ଚିନ୍ତ ରୂପରେ ଆପଣ ସତରେ ଚାଲିବେ। ତେବେ ଦେଖିବେ ଆପଣ ଏ କଳିର କରାଳତାରୁ ନିଶ୍ଚିନ୍ତ ରୂପରେ ଉଦ୍ଧାର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବାବା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ଭିଡ଼ିଓରେ ଆପଣ ବହୁତ କିଛି ଗୁପ୍ତ କଥା କହିଥିବାରୁ। ତ ଦର୍ଶକ ବନ୍ଧୁ, ବାଣିକି ଆଜି ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ। ହଁ, ଭିଡ଼ିଓ ଶେଷରେ ଆପଣଙ୍କୁ କହୁଛି, ଯଦି ବାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣାଇବେ, ତ ନିଶ୍ଚିନ୍ତ ରୂପରେ ବାବାଙ୍କର ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ନିଶ୍ଚିନ୍ତ ରୂପରେ ଆସିବି। ତ ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।